ଈଶ୍ୱରଙ୍କ ଏ ଦୁନିଆରେ ମଣିଷଠୁ ଆରମ୍ଭ କରି ଜୀବଜନ୍ତୁଙ୍କ ପ୍ରକୃତି ଓ ଚେହେରା ଭିନ୍ନ ଭିନ୍ନ। ହେଲେ ସମସ୍ତଙ୍କଠାରେ ଗୋଟିଏ ସମାନତା ରହିଛି, ତାହା ହେଉଛି ପେଟର ଭୋକ, ଯେଉଁଥିପାଇଁ ମଣିଷ ନିଜତ୍ୱ ହରାଉଛି। ଭୋକ ବିକଳରେ ଜୀବଜନ୍ତୁ ହେଉଛନ୍ତି ହିଂସ୍ର। ଏବେ ଏହି ଦୃଶ୍ୟକୁ ଦେଖିଲେ ଆପଣ ବୁଝିଯିବେ ଯେ ଭୋକର ଚିତ୍ର କେତେ ଦାରୁଣ, କେତେ କରୁଣ। ସେ ସାଧାରଣ ମଣିଷଟିଏ ହେଉ କି ମାନସିକ ଭିନ୍ନକ୍ଷମ, ଭୋକ ସମସ୍ତଙ୍କୁ ଲାଗେ। ଆଉ ଭୋକରେ ଅସହାୟ ହୋଇପଡ଼ିଲେ ଯାହା ତା ପାଖରେ ମିଳେ ତାକୁ ଖାଇଦିଏ। ଇଏ ହେଉଛି ସେହି ବିକଳ ଦୃଶ୍ୟ। ଭୋକରେ ଆଉଟୁ ପାଉଟୁ ଯୁବକଟି ବେସାହାରା ହୋଇ ବୁଲୁଥାଏ। ମାନସିକ ଭିନ୍ନକ୍ଷମ ସେ, ତେଣୁ ପେଟକୁ ଦାନା ଯୋଗାଡ଼ କରିବା ସମ୍ଭବ ନୁହେଁ। ହେଲେ ଭୋକ ଲାଗିଲେ ଖାଇବା ତ ଦରକାର ହୁଏ। ଶରୀରରେ ଜୀବନ ଥିବା ଯାଏ ଏହି ଭୋକ ମଣିଷକୁ କେତେ କ'ଣ ହୀନସ୍ତା କରେ। ତେଣୁ ଯୁବକ ଜଣକ ଡଷ୍ଟବିନ୍ରୁ ଖାଦ୍ୟ ଖୋଜି ଅଇଁଠା ଖଲିପତ୍ରରୁ ଖାଇ ଚାଲିଛି। ଏ ଦୃଶ୍ୟ ନିଶ୍ଚୟ ଆମ ସମସ୍ତଙ୍କୁ ଖୁବ୍ ଆଘାତ ଦେବ, ମର୍ମାହତ କରିବ, କାରଣ ଆମେ ତାକୁ ଏବେ ଏଭଳି ଭାବେ ଦେଖାଉଛୁ। ଯଦିଓ ପ୍ରତିଦିନ ଆମ ଆଖପାଖରେ ଏସବୁ ଘଟି ଚାଲିଥାଏ, ଆଉ ଆମେ ତାକୁ ଦେଖୁନା କିମ୍ବା ଦେଖିକରି ଏଡ଼ାଇ ଯାଉ। ଏହି ହୃଦୟ ବିଦାରକ ଦୃଶ୍ୟ ହେଉଛି ମୟୂରଭଞ୍ଜ ଜିଲ୍ଲା ଉଦଳା ହାଇସ୍କୁଲ ଛକ ନିକଟର। ଭୋକରେ ଆଉଟୁ ପାଉଟୁ ହୋଇ ଡଷ୍ଟବିନ୍ ଭିତରୁ ଖଲିପତ୍ର ବାହାର କରି ସେଥିରେ ଲାଗିଥିବା ଖାଦ୍ୟକୁ ଖାଇ ନିଜର ଭୋକ ମେଣ୍ଟାଉଛି ଯୁବକଟି। କେହି ଫିଙ୍ଗି ଦେଇଥିବା ତରକାରୀକୁ ଗୋଟାଇ ଖାଇବା ସହିତ ଡଷ୍ଟବିନ୍ ପାଖରେ ପଡ଼ିଥିବା ଅନ୍ୟ ଖଲିପତ୍ରରୁ ମଧ୍ୟ ଖାଦ୍ୟ ଖୋଜୁଛି। କେବଳ ସେତିକି ନୁହେଁ, ନାଳ ଭିତରେ ପଡ଼ିଥିବା ଖଲିପତ୍ର ଏବଂ ପଲିଥିନ୍ ଭିତରୁ ବି ସେ ଖୋଜୁଛି ଖାଦ୍ୟ। କୌଣସି ବିକାର ନାହିଁ, ସେହି ଡଷ୍ଟବିନ୍ ଓ ନାଳ ପାଖରେ ବସି ନିର୍ବିକାର ଭାବେ ଖାଇ ଚାଲିଛି। କେଉଁ ଆଡ଼କୁ ନିଘା ବି ନାହିଁ। ଅସ୍ୱଚ୍ଛ ଅପରିଚ୍ଛନ୍ନ ଜାଗା କି ଅଇଁଠା ଖାଦ୍ୟ, ତା ପାଇଁ ସବୁ ଯେମିତି ସମାନ। ଏ ଯୁବକ ଜଣକ ଅନେକ ଦିନରୁ ଉଦଳା ଅଞ୍ଚଳରେ ଏମିତି ବୁଲୁଛନ୍ତି। ତାଙ୍କର ପରିଚୟ କି ଠିକଣା କେହି ବି ଜାଣିନାହାନ୍ତି। ଏମିତି ବୁଲୁ ବୁଲୁ କିଏ କେତେବେଳେ କ'ଣ ଗଣ୍ଡେ ଦେଇଦେଲେ ଖାଇଦିଅନ୍ତି, ପୁଣି କେଉଁଠି ଟିକେ ଶୋଇପଡ଼ନ୍ତି। ଏମିତି ଚାଲିଛି ତାଙ୍କ ଜୀବନ। ତେବେ ଏହି ମାନସିକ ଭିନ୍ନକ୍ଷମଙ୍କୁ ଏପରି ଅବସ୍ଥାରେ ଦେଖି ଜଣେ ସ୍ଥାନୀୟ ଯୁବକ ତାଙ୍କୁ ଖାଦ୍ୟ ଦେଇଥିଲେ, ଯାହାକୁ ସେ ଖାଇଲେ ସତ, ହେଲେ ଏହା ତ ଗୋଟିଏ ଓଳି ପାଇଁ। ତେଣୁ ଆମେ ନିବେଦନ କରୁଛୁ ଏଠାକାର ପ୍ରଶାସନ ଏବଂ ସ୍ୱେଚ୍ଛାସେବୀ ସଂଗଠନକୁ, ସେମାନଙ୍କ ସହାୟତାରେ ଏହି ଯୁବକ ଅନ୍ତତଃ ନିଜ ପେଟର ଭୋକ ମେଣ୍ଟାଇବା ପାଇଁ ଏକ ସ୍ୱଚ୍ଛ, ସୁସ୍ଥ ଓ ଶୃଙ୍ଖଳିତ ଆଶ୍ରୟ ପାଇପାରିବେ। ନଚେତ୍ ଭୋକର ଏଭଳି ଦାରୁଣ ଦୃଶ୍ୟ ଆମ ନଜରକୁ ଆସୁଥିବ ଆଉ ମର୍ମାହତ କରୁଥିବ। ମୟୂରଭଞ୍ଜ ଉଦଳାରୁ ଅଭିଜିତ ବିଶ୍ୱାଳ, କେ ନ୍ୟୁଜ୍ ଓଡ଼ିଶା।